ହାଇଟେକ ହେଉଛି ଧାନକିଣା, ଧରାପଡୁଛି ଦଲାଲଙ୍କ ଚଲାଖି। ଧାନ କିଣାରେ ଆସିବ ସଂସ୍କାର। ଦଲାଲ ମୁକ୍ତ ସହିତ ସ୍ୱଚ୍ଛତା ପାଇଁ ସମସ୍ତ ଜମିର ଫିଲ୍ଡ ଭେରିଫିକେସନ୍ ହେବା ସହିତ କରାଯାଉଛି ସାଟେଲାଇଟ୍ ସର୍ଭେ। ସର୍ଭେରେ ଅଣଧାନ ଚାଷ ପ୍ଲଟ୍ ଚିହ୍ନଟ ହେଉଛି ଏବଂ ଧାନ କିଣା ନେଇ ଦଲାଲ ପକେଟକୁ ଯାଉଥିବା ଅର୍ଥ ସେଭ୍ ହେଉଛି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 5ଟି ବ୍ୟବସ୍ଥାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା ବେଳେ ଅଧିକ ଚାଷୀ ବ୍ୟବସ୍ଥା ଉପରେ ଭରସା କରୁଛନ୍ତି। ରାଜ୍ୟରେ ଧାନ କିଣା ଆହୁରି ହେବ ହାଇଟେକ୍, ଆଉ ଧରା ପଡ଼ିବ ଦଲାଲଙ୍କ ଚାଲାକି। ସେଥିପାଇଁ ବ୍ୟବସ୍ଥା କରିଛି ଯୋଗାଣ ବିଭାଗ। 3 ବର୍ଷରେ ପଦାର୍ପଣ କରିଛି token system. Aadhaar authentication registration system ସହିତ ଏବେ ଯୋଡ଼ାଯାଇଛି ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ ବା IVRS, ଯାହାକି ଏକ ସ୍ୱୟଂକ୍ରିୟ କଲ୍ ସେଣ୍ଟର। 1967 ହେଉଛି କଲ୍ ସେଣ୍ଟର ନମ୍ବର। 1967କୁ କଲ୍ କରି ଚାଷୀ ତଥ୍ୟ ଜାଣିବା ପାଇଁ 1234 ବ୍ୟବସ୍ଥା ଥିବାବେଳେ 567 ଯୋଡ଼ାଯାଇଛି। ଚାଷୀଙ୍କ ପଞ୍ଜୀକରଣ ମୋବାଇଲ ନମ୍ବରରୁ 1967କୁ କଲ୍ କରି 5 ନମ୍ବର ଦବାଇଲେ କେତେ ପରିମାଣ ଜମି ପଞ୍ଜୀକରଣ ହୋଇଛି ତାହା ରେକର୍ଡ ଭଏସ୍ରେ ଶୁଣିହେବ। 1967କୁ କଲ୍ କରି 6 ଦବାଇଲେ ଧାନ କେତେ ବିକିଲାଣି ଏବଂ କେତେ ଧାନ ଆଉ ବିକିବା ପାଇଁ ଅଛି ଜାଣିହେବ। 1967କୁ କଲ୍ କରି 7 ଦବାଇଲେ ଧାନ ବିକିବାର ପ୍ରାପ୍ୟ ମିଳିଛି ନା ନାହିଁ ଜାଣିପାରିବେ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଏ ବର୍ଷ 15,74,000 ଚାଷୀ, ଯାହା ଗତବର୍ଷ ତୁଳନାରେ 5% ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି। ସେହିଭଳି ଗତବର୍ଷ 14,97,000 ଚାଷୀଙ୍କୁ 14,444 କୋଟି ଟଙ୍କା ଧାନ କିଣା ବାବଦକୁ 24 ଘଣ୍ଟା ଭିତରେ ଦିଆଯାଇଥିଲା। ଏଥର ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ସିଷ୍ଟମରେ ଧାନ କିଣାଯିବ।
ଗତ ବର୍ଷଠାରୁ ଅଧିକ ଚାଷୀ ଏ ସିଷ୍ଟମ ଉପରେ ବିଶ୍ୱାସ ରଖି ନିଜକୁ ଯୋଡ଼ି ହେଇଛନ୍ତି। ସେମାନଙ୍କୁ ଆମେ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ MSP, minimum support price ଅନୁସାରେ ଦେବା ପାଇଁ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ଏ ବ୍ୟବସ୍ଥାକୁ more transparent, more people oriented କରିବା ପାଇଁ ଆଜି ଇଣ୍ଟରାକ୍ଟିଭ୍ ଭଏସ୍ ରେସ୍ପନ୍ସ ସିଷ୍ଟମ୍ କରାଯାଇଛି।
ସେପଟେ ପୂର୍ବରୁ 5%ରୁ ଅଧିକ ଜମିକୁ ଫିଲ୍ଡ ଭେରିଫିକେସନ୍ ହେଉଥିବା ବେଳେ ଏଥର 100% ଜମିର ଭେରିଫିକେସନ୍ ହେଉଛି। ଏହି ଭେରିଫିକେସନ୍ ଦ୍ୱାରା ବହୁ ଅଣଚାଷ ଜମିକୁ ଦଲାଲମାନଙ୍କ ଦ୍ୱାରା ଚାଷ ଜମି ଦର୍ଶାଯାଇଥିବା ଜଣାପଡ଼ିଛି। ଏହାଦ୍ୱାରା 1,500 କୋଟି ଟଙ୍କା ସରକାରଙ୍କ ସେଭ୍ ହୋଇଛି। ପ୍ରଥମ ଥର ପାଇଁ ସାଟେଲାଇଟ୍ ଇମେଜରେ ସର୍ଭେ ହୋଇଛି, ଯାହା ଓଡ଼ିଶା ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ବା ଓସାକ୍ ଦ୍ୱାରା କରାଯାଉଛି। ଏବେ ଚିହ୍ନଟ କରିପାରୁଛି ଧାନ ଚାଷ ନା ଆଉ କ'ଣ, କେଉଁଠି ଜଳାଶୟ, ଜଙ୍ଗଲ, ମକା କ୍ଷେତକୁ ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 68,000 ପ୍ଲଟ୍ ଭେରିଫାଇ ହୋଇ ବାଦ୍ ପଡ଼ିଲାଣି। ଆଉ 2-3 ହଜାର ବାଦ୍ ପଡ଼ିବ ବୋଲି କହିଛନ୍ତି ଯୋଗାଣ ନିଗମ ଏମ୍ଡି।
ଆମର ନୋଟିସକୁ ଆସୁଛି ଯେ ବହୁ ଜାଗାରେ ଏସବୁ ଯେଉଁ ଗୁଡ଼େ ମାନେ ଅଣଚାଷୀ ଅର୍ଥାତ୍ ଚାଷ ଜମି ନାହିଁ, ତାକୁ ମଧ୍ୟ ଦେଖେଇଛନ୍ତି। ଆମେ ତାକୁ ହିସାବ କରୁଛୁ ଅର୍ଥ ଅନୁସାରେ ଆମର ବର୍ତ୍ତମାନ ପ୍ରାୟ 1,500 କୋଟି ଟଙ୍କା ଯଦି ସେଥିରେ ଆମେ ଧାନ ଦେଇଥାନ୍ତୁ, ତାହେଲେ ଆମର 1,500 କୋଟି ଟଙ୍କା କର୍ପୋରେସନ୍, ଯେଉଁଟାକି ଲୋନ୍ରେ ଚାଲୁଛି, ବ୍ୟାଙ୍କ ଲୋନ୍ରେ ଆମେ ଦେଉଛୁ ଚାଷୀମାନଙ୍କୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବସିଡ଼ି ବି ଦେଉଛି ଆମକୁ, ସେଇଟା ଆମର ସେଭିଂ ହେଇଛି ଏ ବର୍ଷ।
ଟୋକନ ଲାପ୍ସ ନ ହେବା ପାଇଁ ଏଥର ଅବଧିକୁ ମାସେ ବଢ଼ାଯାଇଛି। ପ୍ରତି ସପ୍ତାହରେ ଚାଷୀଙ୍କ ପାଖକୁ ମେସେଜ ଯିବ, ସେଥିରେ ଧାନ କିଣା ତାରିଖ ଧାର୍ଯ୍ୟ ଥିବ। ବାରମ୍ବାର ଆଲର୍ଟ ମଧ୍ୟ କରାଯିବ। ଆସନ୍ତା 24 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।